ମାଲକାନଗିରି ଜିଲ୍ଲା କୁଡୁମୁଲା ଗୁମ୍ଫାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବୈଠକ ଗୃହରେ ଦିବଂଗତ ବିପିଏମ୍ ହରପ୍ରସାଦ ତାରିଣୀଙ୍କ ଅକାଳ ବିୟୋଗରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଶ୍ରୀ ସନ୍ତୋଷ କୁମାର ଷଡ଼ଙ୍ଗୀଙ୍କ ସମେତ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଦିବଂଗତ ହରବାବୁଙ୍କ ତୈଳଚିତ୍ରରେ ପୁଷ୍ପ ଓ ଧୂପ ଅର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଶ୍ରୀ ଷଡ଼ଙ୍ଗୀ କହିଥିଲେ ଯେ ହରବାବୁଙ୍କ ଭଳି ଜଣେ ଯୁବ କର୍ମନିଷ୍ଠା ବ୍ୟକ୍ତିଙ୍କୁ ହରାଇବା ଜନସ୍ୱାସ୍ଥ୍ୟ ପରିଚାଳନା କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଜି ଯଦି କୁଡୁମୁଲା ଗୁମ୍ଫା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାରା ଓଡ଼ିଶା ରାଜ୍ୟରେ ସର୍ବପ୍ରଥମ ଭାବେ କାୟାକଳ୍ପ ପୁରସ୍କାର ପ୍ରାପ୍ତ ହେବାରେ ହରବାବୁଙ୍କ ବଳିଷ୍ଠ ଯୋଗଦାନକୁ କଦାପି ଭୁଲି ହେବ ନାହିଁ। ଏହି ଉପଲବ୍ଧି ପାଇ ସାରା କୁଡୁମୁଲା ଗୁମ୍ଫାବାସୀ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ସମସ୍ତ କର୍ମଚାରୀମାନଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣରେ ସମ୍ପୂର୍ଣ୍ଣ ପରିବେଶଟି ଶୋକମୟ ହେବା ସହ ସମସ୍ତଙ୍କ ଆଖିରୁ ଲୁହ ଝରି ଯାଉଥିବାର ଦୃଶ୍ୟଟି ଗଭୀର ଶ୍ରଦ୍ଧାଞ୍ଜଳିର ଭାବକୁ ବ୍ୟକ୍ତ କରୁଥିଲା। ମାଲକାନଗିରି ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଏନ୍ ରମିଙ୍କ ରିପୋର୍ଟ, ସଚେତ ନ୍ୟୁଜ୍।